କଲେଜ ଛାତ୍ରଛାତ୍ରୀଙ୍କ ସହ ହୋଲି ଖେଳିଲେ ସିଆରପିଏଫ ବାଟାଲିୟନ। ବଲାଙ୍ଗୀର ଶାନ୍ତିପଡ଼ା ସ୍ଥିତ 189 ସିଆରପିଏଫ ବାଟାଲିୟନ ଠାରେ ଆଜି ହୋଲି ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜେଏସ୍ଏମ୍ କଲେଜର ଅଧ୍ୟକ୍ଷ ଅଧ୍ୟାପକ ଛାତ୍ରମାନଙ୍କୁ କମାଣ୍ଡାଣ୍ଟ ପବନ କୁମାର ତିୱାରୀ ସ୍ୱାଗତ କରିଥିଲେ। ଅଫିସର ଯବାନମାନେ ଓ ନିମନ୍ତ୍ରିତ ବ୍ୟକ୍ତିମାନେ ହୋଲିର ମଜାଦାର ମୁହୂର୍ତ୍ତ ବିତାଇଥିଲେ। ଅଫିସର ଓ ଯବାନମାନେ ଗୀତ ଗାଉଥିବା ବେଳେ ଛାତ୍ରଛାତ୍ରୀମାନେ, ଅଧ୍ୟାପକମାନେ ହୋଲି ଗୀତ, ସମ୍ବଲପୁରୀ ଗୀତ, ଲୋକଗୀତ, ନୃତ୍ୟ ଓ ଭାଙ୍ଗର ନୃତ୍ୟ ପରିବେଷଣ କରିଥିଲେ। ଛାତ୍ରମାନଙ୍କୁ ଉତ୍ସାହିତ କରିବା ପାଇଁ ଶ୍ରୀଯୁକ୍ତ ତିୱାରୀ ନିଜେ ସେମାନଙ୍କ ସହିତ ନାଚିଥିବା ଦେଖିବାକୁ ମିଳିଛି। ସେ ତାଙ୍କର ବକ୍ତବ୍ୟରେ ସିଆରପିଏଫର କାର୍ଯ୍ୟ ଓ ଦାୟିତ୍ୱ ବର୍ଣ୍ଣନା କରି ଜାତୀୟ ସୁରକ୍ଷା ରକ୍ଷା ପାଇଁ କାମ କରୁଥିବା ବର୍ଣ୍ଣନା କରିଥିଲେ। ହୋଲି ପ୍ରେମ ଓ ସୌହାର୍ଦ୍ଦ୍ୟ ପାଇଁ ପାଳନ ହୁଏ ବୋଲି କହିଥିଲେ। ଏହି ଉତ୍ସବରେ ସିଏ ଶ୍ରୀକାନ୍ତ ଶର୍ମା, ଚେୟାରମ୍ୟାନ ଜେଏସ୍ଏମ୍ କଲେଜ, ଚେତନା ଅଗ୍ରୱାଲ ବିଭାଗୀୟ ମୁଖ୍ୟଙ୍କ ସମେତ ଅନ୍ୟ କଲେଜର କର୍ମଚାରୀ, ଦ୍ୱିତୀୟ କମାଣ୍ଡାଣ୍ଟ ପ୍ରାଣକୃଷ୍ଣ ସାହୁ, ପୀତବାସ ପଣ୍ଡା, ବିନୋଦ କୁମାର ଟଣ୍ଡନ, ଡେପୁଟି କମାଣ୍ଡାଣ୍ଟ ବାଟାଲିୟନ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
सीआरपीएफ कमांडेंट पवन कुमार तिवारी। आज होली के मौके पर, होली मिलन पर सीआरपीएफ और जेएसएम कॉलेज बोलांगीर के बीच में ये होली मिलन का समारोह है। सीआरपीएफ कैंपस में मनाया जा रहा है। हमने ये तैयारी की थी इनके साथ मिलने की और सिविलियन के साथ हमारा जितना इस तरह से इंटरेक्शन हो, हमारे लिए बहुत अच्छा है। हम एक दूसरे को समझें तो ये हमारे लिए एक अच्छा मौका था कि हम एक दूसरे को जानें और इस त्यौहार से बढ़िया क्या मौका हो सकता है। तो इस त्यौहार पे हमने मिलकर, जेएसएम कॉलेज और सीआरपीएफ ने मिलकर खुशी मनाई। जवान लोग आप जैसे जानते हैं कि परिवार से दूर रहते हैं, साल में करीब 11 महीने, 10 महीने दूर रहना पड़ता है। तो ये हमारा परिवार है। सीआरपीएफ में जहाँ पे भी रहते हैं, जितने लोग रहते हैं, तो वो एक परिवार समझ के हम बड़े धूमधाम से हर धर्म के लोग, हर जाति के लोग और हर राज्य के लोग एक साथ होली मनाते हैं। तो एक बड़ा सा परिवार है हमारा जो इकट्ठे होली मनाता है। पूरी धूमधाम से हम खुशी मनाते हैं। खुशी धूमधाम से जलपान होता है, खाना पीना होता है, यही आनंद है।
ମୁଇଁ ଶ୍ରୀକାନ୍ତ ଶର୍ମା, ଜେଏସ୍ଏମ୍ କମର୍ସ କଲେଜ ଫାଉଣ୍ଡର ଚେୟାରମ୍ୟାନ୍। ଆଜି ଇଥର ଆମେ ଫାର୍ଷ୍ଟ ଟାଇମ୍, ଆମେ କଲେଜଟା ଆରମ୍ଭ ହେଲା 2016ରେ, ଆମେ ଫାର୍ଷ୍ଟ ଟାଇମ୍ ଟିଚର୍ସ ମାନେ ସବେ ସଜେସନ୍ସ ଦେଲେ କି ଆମେ ଆମର୍ ପାଖେ ଆର୍ମି ତ ନେଇ ସେ ପିଓର ଆମର ପୋଲିସ ଯିଏ ଅଛନ୍, ସିଆରପିଏଫ୍ଟା, ଆମେ ତାଙ୍କର୍ ସାଙ୍ଗେ ଯାଇକରି ଯେନ୍ ମାନେ ଆମର୍ କଣ୍ଟ୍ରି ଲାଗି ହେତ୍କି କଣ୍ଟ୍ରିବ୍ୟୁଟ୍ କରୁଛନ୍, ତାଙ୍କର୍ ଫ୍ୟାମିଲିକେ ଛାଡ଼ିକରି, ଛୁଆମାନକେ ଛାଡ଼ିକରି ଏକଲା ରହୁଛନ୍, ଆମେ ଯାଇକରି ତାଙ୍କର୍ ସାଙ୍ଗେ ଆମର୍ ଇମୋସନ୍ସ, ହୋଲିର ଇମୋସନ୍ସ ସେୟାର କର୍ମା ଆର୍ ଏନ୍ଜୟ କର୍ମା। ବହୁତ ବହୁତ ମୁଇଁ ତ ଆଶାରୁ ବି ବହୁତ ବହୁତ ବଢ଼ିଆ ଲାଗୁଛେ। ଆରୁ ଆମର୍ ଯେନ୍ କମାଣ୍ଡାଣ୍ଟ ସାର୍ ଅଛନ୍, ପବନ କୁମାର ସାର୍, ବହୁତ ହି ବହୁତ ହି ବଢ଼ିଆ ସାର୍। ଆର୍ ସେମାନେ ଆମକେ ବହୁତ ବଢ଼ିଆ ସେ ଆଜିର ପ୍ରୋଗ୍ରାମ ଅର୍ଗାନାଇଜ୍ କରିଛନ୍ ଆର୍ ଆମେ ବହୁତ ଏନ୍ଜୟ କରୁଛୁଁ। ଇହାଦେ କଲେଜ ଛାତ୍ରଛାତ୍ରୀମାନେ ସଦାବେଳେ ବହୁତ ଟ୍ୟାଲେଣ୍ଟେଡ଼ ରହୁଛନ୍, ସେମାନକେ ମୌକା ମିଲବାର କଥା। ଆର୍ ଆମେ କଲେଜ ତରଫରୁ ଚେଷ୍ଟା ରହୁଛୁ କି ଆମେ ଛୁଆମାନକେ ଡିଫରେଣ୍ଟ ଟାଇପ୍ର ମୌକା ମାନେ ଦେମା, ସୋ that ତାଙ୍କର ଯେନ୍ ଅଲଗା ଅଲଗା ଡିଫରେଣ୍ଟ ଟ୍ୟାଲେଣ୍ଟସ୍ ମାନେ ହଉଛେ, ସେଟା ଉଭରି କରି କେନ୍ତା କରି ଆସବା, ସେଟା ଆମର ଚେଷ୍ଟା ରହୁଛେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।